ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ, କୋଭିଡ଼ରୁ ବଞ୍ଚିକିନା ଥିବେ ଆଉ ସମସ୍ତେ ବହୁତ ଭଲସେ ପ୍ରିକସନ୍ ନେଉଥିବେ, ବିଲକୁଲ ବାହାରକେ ନାଇଁ ଯାଉଥିବେ, ଯାହା ମାନେ ଇହାଦେ ବହୁତ ହି ବଢ଼ିଛେ। ତ I Hope କି ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁଁ ଆଉ ଘରେ ଅଛୁଁ, କାହିଁ ବି ନାଇଁ ଯିବାର୍, ହେଥିଲାଗି ଭ୍ଲଗ୍ ବି ନାଇଁ ଆଇବାର୍। ଆଉ ଘରର୍ ଭ୍ଲଗ୍ ଦେଲେ ଆପଣମାନେ ବୋର୍ ହେଇଯାଏସନ୍, ଦେଖନ୍ ନାଇଁ ଭଲସେ, ତ ହେଥିଲାଗି ଭ୍ଲଗ୍ ବି ରେଗୁଲାରଲି ନାଇଁ ଆଇବାର୍। ତ ଏଇଟା ବହୁତ ଦିନ ପରେ ଭାବଲି କି ଚାଲୁନ୍ ଗୋଟେ ଭ୍ଲଗ୍ଟେ ସୁଟ୍ କରାଯାଉ। ଘରେ ବସି ବସି ହେନ୍ତେ ବି ବୋର୍ ହଉଛେଁ, ତ ବହୁତ ମୋର୍ ମାନେ ବହୁତ ଅର୍ଗାନାଇଜେସନ୍ କରବାର୍ ଥିଲା, ମାନେ ସବୁ ଇଆଡ଼୍ ସିଆଡ଼୍ ହେଇକିନା ପଡ଼ିଛେ ବହୁତ ଦିନୁ, ମାନେ ସବୁ ରଖା ହେଇଛେ କିନ୍ତୁ ଇଆଡ଼୍ ସିଆଡ଼୍ ହେଇକିନା ପଡ଼ିଛେ। ଆକ୍ଚୁଆଲି ଗୁଟେ ଜାଗାନୁ ଗୁଟେ ଜାଗାକେ ଆସିକିରି ଫେର୍ ସବୁ ସେଟ୍ କରିକିରି ରଖ ଆଉ ସବୁ ରଖ କହିଲା ବେଲେ ଟିକେ ଇଆଡ଼୍ ସିଆଡ଼୍ ହେଇ ହିଁ ଯାଏସି। ଆଇଲା ପରେ ମୁଇଁ କରିଥିଲି, ଆଇଲା ପରେନୁ ଫେର୍ ନାଇଁ କରି, ମାନେ ମୋର୍ ଗଡରେଜ୍ ଯେନ୍ତାକି ସେନ୍ତା ଥିସି, ଗଡରେଜ୍ କେବେ ଇଆଡ଼୍ ସିଆଡ଼୍ ନାଇଁ ହୁଏ, କାଣା କି ସେଟା ଶାଢ଼ୀ ମାନେ ଖାଲି ଅଛେ। ସୋ ଡେଲି ୟୁଜ୍ ଶାଢ଼ୀର ଅଲଗା ଅଛେ, ତ ସେଟା ବେଶୀ କିଛି ନାଇଁ ହୁଏ, ଯେନଟା ସେନ ସେଟା ରହିସି, ବେଶୀ ୟୁଜ୍ ବି ନାଇଁ ହୁଏ। ହେଥିଲାଗି ଯେନ୍ ଡେଲି ୟୁଜ୍ ରହେସି ମୋର୍ ଡ୍ରେସ୍ ଫ୍ରେସ୍, ନାଇଟି, ତାପରେ ବାବୁର, ତାର୍ ବାପାର, ହେ ସବୁ କବର୍ଡ଼ ମାନେ ହେଟା ମୁଇଁ ବାହାରର୍ କବର୍ଡ଼ରେ ରଖ୍ସି, ତ ହେଟା ମାନେ ବହୁତ ଇଆଡ଼୍ ସିଆଡ଼୍ ହେଇଥିଲା। ତ ଭାବଲି କି ଆଜିକା ସଫା କରାଯାଉ। ତ ଭାବଲି କି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବି ସେୟାର କରସି କି କେନ୍ତା ମୁଇଁ ଅର୍ଗାନାଇଜେସନ୍ କରୁଛେଁ। ଦେଖୁନ୍, ଆଇଡ଼ିଆ ମୁଇଁ ଆଗରୁ ନାଇଁ ଭାବି, ନିଜେ ନିଜେ ହିଁ ସବୁ ମାନେ କର୍ମି। ତ ଆପଣମାନଙ୍କୁ ଆଗକେ ଦେଖଉଛେଁ କେନ୍ତା ମାନେ ଅର୍ଗାନାଇଜେସନ୍ କର୍ମି, କେନ୍ତା ନାଇଁ, କେନ୍ତା ଆପଣମାନେ ସ୍ପେସ୍ ବଞ୍ଚେଇ ପାରବେ। ଆମର୍ କବର୍ଡ଼ ଆପଣମାନଙ୍କୁ ଦେଖାମି, ବହୁତ ବଡ଼ ବଡ଼ ଅଛେ, ମାନେ ତାର ଗ୍ୟାପ୍ଟା ବହୁତ ବଡ଼ ଅଛେ, ତ ହେତ୍କି କପଡ଼ା ବି ନାଇଁ ହୁଏ, ତ ମାନେ ଜାଗା ବଚି ଯାଏସି ବହୁତ। ଯଦି ମାନେ ଗୁଟେ ଗୁଟେ ଏନ୍ତା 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 କରିନା ରଖ୍ବେ ବେଲେ ଦୁଇଟା ତିନିଟା ଥାକ୍ତି ଆପଣଙ୍କର ସବୁ ରହିଯିବା, କିନ୍ତୁ ଉପର ଆଡ଼େ ଖାଲି ରହିଯିବା। ସୋ ହେତ୍କି ଜାଗାଟା କେନ୍ତା କରି ୟୁଟିଲାଇଜ୍ ହେବା ହେଟା ମୁଇଁ ଭାବିଛେଁ ଆଉ ସେଥିର୍ ହିସାବେ ଅର୍ଗାନାଇଜ୍ କର୍ମି ବୋଲିକିନା ଭାବୁଛେଁ, ଯେନ୍ତିକି ଗୁଟେ କବର୍ଡ଼ରେ ସବୁ ଭଲସେ ରହେବା ବି ଆଉ ସବୁ ଇଏ ହେବା। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା, କେନ୍ତା କେନ୍ତା କାଣା କରୁଛେଁ। ଟାଇମ୍ ତ ବହୁତ ଲାଗ୍ବା, ବଟ୍ ମୁଇଁ ତାକେ ଏଡ଼ିଟ୍ କରିକିନା ଆପଣମାନଙ୍କୁ ଦେମି ଭିଡ଼ିଓଟା। ତ ଭିଡ଼ିଓକେ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ଯଦି କିଛି ହେଲ୍ପ ହେବା ବେଲେ ମୋତେ ନିଶ୍ଚୟ ବତାବେ। ତ ପହଲା କେନ୍ତା ଥିଲା ୱାର୍ଡରୋବ୍ ହେଟା ପହଲା ଦେଖେଇଦେମି, ଆଉ ପୁରା ହେଲା ପରେ ଫେର୍ କେନ୍ତା ଦିଶବା ଯେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଭିଡ଼ିଓ।
ତ ଏଇଟା ଦେଖୁନ୍, ମାନେ ଗଡରେଜଟା କ୍ଲିନ୍ କରବାର ଆଗ୍ରହର ଦୃଶ୍ୟ ଆଏ। ଦେଖୁନ୍ କେନ୍ତା ସବୁ ଇଆଡ଼୍ ସିଆଡ଼୍ ହେଇକିନା ପଡ଼ିଛେ, ତଲଟା ଉପର, ଉପରଟା ତଲ୍, ଛୁଆର ଅଧା। ଆକ୍ଚୁଆଲି ଛୁଆର ଟିକେ ଟିକେ ଚଉତିଛେ ମୁଇଁ ଖାଲି। ତ ହେସବୁ ଏଛେନ୍ କର୍ମା। ତ ଦେଖୁନ୍, ଆମକୁ ନା କେତେଟା ପେଟି ଦରକାର। ତ ଇହାଦେ ନୂଆ ନୂଆ ସାମାନ ସବୁ ଆସିଥିଲା, ପଙ୍ଖା ଦୁଇ ତିନିଟା ଆସିଥିଲା ନୂଆ ଉପରର ଘରେ ଲଗାବାର୍ ଲାଗି। ତ ହେସବୁର ପେଟି ମୁଇଁ ରଖିଦେଇଥିଲି। ଦେଖୁନ୍, ଏଇଟାକେ ଆମେ ଏନ୍ତା କଟ୍ କର୍ମା, ଫ୍ରଣ୍ଟ ଯେନ୍ ଆଡ଼େ ମୁହଁ କରିକିନା ରଖ୍ବେ ଆପଣ, ତ ସେ ଜାଗାଟାକେ ଆମେ କାଣା କି ବ୍ଲେଡ଼୍ରେ ପହିଲା କାଟିଦେମା, ତାର୍ ପରେ ଆମେ ତାକେ ସାଇଜ୍ ହିସାବରେ ତାକେ କଟ୍ କରିକିରି ବାହାର କରିଦେମା, ଯେତିକି ତାର ଏକ୍ସଟ୍ରା ପୋର୍ସନ୍ ଅଛି। ମୁଇଁ ଆପଣମାନଙ୍କୁ ଦେଖାଉଛେଁ, କରି ସାରିଲା ପରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟାକେ ଦେଖୁନ୍, ଅଲଗେଇ ଦଉଛେଁ। ଛୋଟ ପେଟି, ବଡ଼ ପେଟି, ଯେନ୍ତା ହିସାବେ ଆପଣମାନେ ଚାହିଁବେ। ଏଇଟା ନା ଛୋଟ ଛୋଟ ଟି ସାର୍ଟ, ବାବୁର ଟି ସାର୍ଟ ମାନେ ରଖବାର୍ ଲାଗି ମୁଇଁ ପହଲା କରୁଛେଁ ଏଇଟା। ମାନେ ଛୋଟଟା ତ ଛୋଟଟା ସବୁ ତ ଛୋଟ ଜାଗା। ଆଉ ନର୍ମାଲ୍ ଯେନ୍ଟା ବକ୍ସ, ମୁଜା, ଇନର୍ ଏଇଟା ମାନେ ରଖବାର୍ ଲାଗି ନର୍ମାଲ୍ ହିଁ ବକ୍ସ ନେବେ, ବିଲକୁଲ ବି ତାକେ କାଟବାର୍ ଦରକାର ନାଇଁନ, ସେନ୍ତା ହିଁ ୟୁଜ୍ କଲେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ବାବୁରଟା ରଖବାର୍ ଲାଗି ଏଇଟା ମୁଇଁ ଗୋଟେ ସେଟ୍ କଲି। ଏଥିରେ ରଖିକିନା ଦେଖାଉଛେଁ କେନ୍ତା ଫୋଲ୍ଡ କରିକିନା ରଖା ହେବା ଯେ। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ୟାକେ ସେଇ ସେମ୍ ସାଇଜ୍ରେ ଫୋଲ୍ଡ କରିବେ। ଆକ୍ଚୁଆଲି ମୁଇଁ ନା ଷ୍ଟାଣ୍ଡରେ ନାଇଁ ଲଗେଇ ମୋବାଇଲ୍ ଗୋଟେ ହାତେ ହିଁ କରୁଥିଲି, ତ ହେଥିଲାଗି ମାନେ ଗୋଟେ ହାତେ ହିଁ ଏନ୍ତା କରିକିନା ଦେଖେଇ ଦଉଛେଁ। ତ ଦେଖୁନ୍, ତାର ଯେତେ ବି ଉଲେନ୍ ସ୍ୱେଟର୍ ଟାଇପ୍ର ଯେତିକି ବି ସବୁ ରହିଗଲା ଗୋଟେରେ ହିଁ। ତ ଏଇଟା ଦେଖୁନ୍, ସକ୍ସର ଗୋଟେ ପେଟି କରିଛେଁ, ସେଟା କଟାକୁଟି ନାଇଁ କରି ହେନ୍ତା ହିଁ ସକ୍ସ ମାନେ ରଖିଛେଁ। ଦେଖୁନ୍, ଏଇଟା ଟି ସାର୍ଟ ଲାଗି ଆଉ ଗୋଟେ କାଟିଛେଁ। ଏଇଟା ଟି ସାର୍ଟ ତ ବହୁତଟେ ଟି ସାର୍ଟ ରହିଗଲା ଗୋଟେ ଥି ହିଁ, ପତଲା ପତଲା ଟି ସାର୍ଟ ମାନେ। ତ ମଝିରେ ଗୋଟେ ଗୋଟେ ଦେଖୁନ୍ ଏନ୍ତା କାର୍ଡ଼ବୋର୍ଡ଼ ପିସ୍ ଦେଇ ଦେଇଛେଁ କି ଯେତେବେଲେ ବି ଯେନ୍ଟା ଦରକାର ଥିବା ବାହାର କରବାର୍ ଲାଗି ଇଜି ହେବା, ତାର୍ ମାନେ ଖରାପ ନାଇଁ ହୁଏ, ତାର୍ ଉପରଟା ଘିଚିଲେ ତଲରଟା ପଲେଇ ଆସି ନା, ହେନ୍ତା ନାଇଁ ହୁଏ। ତ ହେ ହିସାବେ ଆରେଞ୍ଜ କରିଛେ। ଦେଖୁନ୍, ତାପରେ ଏଇଟା ଗୋଟେ ବଡ଼ ପେଟିଟେ କାଟିଛେଁ, ଏଥିରେ ପୁରା ତାର ବାପାର ସେଟ୍ ରଖିଦେଇଛେଁ, T shirt, inner, half pant ସବୁ ଗୋଟେରେ ରହିଯାଇଛେ। ଆଉ ତାର ଉପରେ ଏଇଟା ଦେଖୁନ୍, ଛୁଆର ପେଟି ଉପରେ ଏଇଟା ରଖିଛେ। ଏନ୍ତା ହିଁ ଅର୍ଗାନାଇଜ୍ କରିପାରିବେ କବର୍ଡ଼ ଭିତରେ। ଏଟାକେ ଡାଇରେକ୍ଟ ଇହାଦେ ନେଇକିନା ଆମେ କବର୍ଡ଼ ଭିତରେ ସେଟ୍ କରିକିନା ରଖମା, କେନ କେନ୍ତା ରଖାହେବା। ତ ଦେଖୁନ୍ ଆପଣମାନେ, ମୁଇଁ କେନ୍ତା କରି ଫୋଲ୍ଡ କରିକି ସବୁ ରଖିକିରି ସବୁ ସେଟ୍ କରୁଛେଁ। ସେଇ ହିସାବେ ଆପଣଙ୍କର କାଣା କି ଜାଗା ବଞ୍ଚିଯିବା ବହୁତ, ପ୍ଲସ୍ ଯେନ୍ତାକେ ସେନ୍ତା ରହେବା। ଫେର୍ ଯେବେ ନେକ୍ସଟ କପଡ଼ା କାଞ୍ଚିଲା ପରେ ଯେତେବେଳେ ଫୋଲ୍ଡ କରିବେ, ସେଇ ହିସାବେ ଫୋଲ୍ଡ କରିବେ, ତାର ଉପରେ ଫେର୍ ସେ ରଖିବେ, ତ ମାନେ ସେଟ୍ ହେଇକିରି ରହେବା, କେବେ ବି ଇଆଡ଼େ ସିଆଡ଼େ ନାଇଁ ହୁଏ। ତ ଯାହାର ବହୁତ ଜାଗା ଅଛେ, ମାନେ ଦେଖୁନ୍, ବଡ଼ ଜାଗା ଥିଲେ ମାନେ କମ୍ କପଡ଼ା ଲତା ରଖବାର୍ ଲାଗି ଟିକେ ଫେଲି ଯାଏସି। ତ ଏନ୍ତା କରିଦେବେ ବେଲେ ଫେଲି କରି ନାଇଁ ରହେ, ଯେତେବେଳଟା ସେନଟା ସେନ ରହେବା। ଦେଖୁନ୍, ଟି ସାର୍ଟର ଥାକ୍ ହେଇଗଲା। ତ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଆଉ କେନ୍ତା କେନ୍ତା ରଖୁଛେଁ, କେନ୍ତା କେନ୍ତା କ୍ଲିନ୍ କରୁଛେଁ ମୁଇଁ। ଏଇଟା ଦେଖୁନ୍, ଆଉ ଗୋଟେ ପେଟି କାଟିଛେଁ, ଏଥିରେ ମୋରଟା ସବୁ ରଖବାର୍ ଲାଗି। ତ ତଲେ ଗୋଟେ ତାର ବାପାର ସାର୍ଟଟେ ଅଛେ, ପ୍ଲସ୍ ମୁଇଁ ଆଉ ଗୋଟେ କାର୍ଡ଼ବୋର୍ଡ଼ ପେପର୍ ଦେଇଛେଁ ଟିକେ ହାଇଟ୍ ହେବା କହିକରି। ଆଉ ସାର୍ଟଟା ଆକ୍ଚୁଆଲି ବେଶୀ ୟୁଜ୍ ନାଇଁ ହେବାର୍, ହେଥିଲାଗି ଏଟାକେ ତଲେ ରଖିଦେଇଛେଁ। ଆକ୍ଚୁଆଲି ଇଟା ମୋର୍ ଯେନ୍ ବି ମାନେ କଟନ୍ ଡ୍ରେସ୍ ମାନେ ଅଛେ, ଯେନ୍ଟା ଟିକେ ବାହାରକେ ପିନ୍ଧିକିରି ଯିବାର୍ ଲେଖେ ଅଛେ, ହେଟା ମାନେ ମୁଇଁ ପହଲା ଏଇଟା ସେଟ୍ କରିଦଉଛେଁ। ସବୁ ମାନେ ଆଇରନ୍ ଦିଆହେଇଛେ ସବୁ। ଆଉ ନର୍ମାଲ୍ ଟିକେ ଡେଲି ୟୁଜ୍ ବାଲା ତ ଟିକେ ବାହାର ରଖିଲେ ବି ଚଲବା, ହେନ୍ତା କିଛି ଇଏ ନାଇଁ। ତ ଏଇଟାକେ ମୁଇଁ ସବୁ ପହଲା ଏଇଟା ସେଟ୍ କରିଦଉଛେ। ତାପରେ ଫେର୍ ଆମେ ଥାକ୍ ଭିତରେ କେନ୍ତା କରି ସେଟ୍ କରିନା ରଖମା ଦେଖମା।
ସବୁ ସାମାନ ରଖବାର୍ ଆଗରୁ ମୁଇଁ ଟିକେ ପହଲା ଏଇଟା ସବୁ ସଫା କରିଦଉଛେଁ। ସବୁ ସଫା କରିକିରି ତାପରେ ପେପର୍ ବିଛେଇକରି ରଖ୍ମା। ଆଉ ଯାହା ହେଲେ ବି ଯେନ୍ଟା ବି କିଛି କ୍ଲିନ୍ କରବାର୍ ଆଗରୁ ସବୁ ପେପର୍ ପୁପରା ଟିକେ ବିଛେଇ ଦେଲେ ଟିକେ ସଫା ରହେସି। ଫେର୍ ନେକ୍ସଟ ଟାଇମ୍ ଯେବେ ହେଲେ ବେଶୀ କାମ ନାଇଁ ପଡ଼େ, କାଁ ଲାଗି ପେପର୍ଟା ଅଲଗେଇ ଦେଲେ ହେଲା, ବେଶୀ କିଛି କାମ ନାଇଁ ପଡ଼େ, ବେଶୀ ଡଷ୍ଟ ବି ନାଇଁ ହୁଏ। ତ ହେଥିଲାଗି ଏଇଟା ଦେଖୁନ୍, ପେପର୍ ପହଲା ମୁଇଁ ପକେଇ ଦଉଛେଁ। ତାପରେ ଉପରର ଯାହା ଯାହା ଜିନିଷ୍ ଥିଲା ହେଟା ମାନେ ରଖ୍ମା। ତାପରେ ତଲର୍ ଥାକ୍ ମାନକେ ଯେନ୍ଟା ସବୁ ଆମେ ବକ୍ସରେ ରଖିଛୁ ହେଟା ମାନେ ସବୁ ରଖ୍ମା। ଆପଣମାନେ ଦେଖିବେ ଏଛେନ୍ କେନ୍ତା ଦିଶୁଛେ କବର୍ଡ଼ଟା ଆଉ ସବୁ ହେଇସାରିଲା ପରେ କେନ୍ତା ଦିଶବା ଯେ ଦେଖିବେ। ଆକ୍ଚୁଆଲି ବାବୁର ଷ୍ଟଡିର ଗୋଟେ ମାନେ ତାର ବହି ଖାତା ସବୁ ଗୋଟେ ଅଲଗା କର୍ମି ବୋଲିକିନା ଭାବୁଛେ। ସାଇଡ଼୍ କବର୍ଡ଼ଟା ଆକ୍ଚୁଆଲି ସଫା ନୁହେଁ କରେ, ଆକ୍ଚୁଆଲି ବହୁତ କିଛି କେଚରା ଅଛି ସେଥିରେ। ବାକି ଏଇଟା ବହୁତ ଦିନ ବହୁତ ମାନେ ଟାଇମ୍ ଲାଗ୍ବା। ହେଟା ଯଦି ମୁଇଁ କ୍ଲିନ୍ କରିପାରିଲି ବୋଲେ ଆପଣମାନଙ୍କୁ ଦେଖାମି ହେ କବର୍ଡ଼ଟା କେନ୍ତା ବାବୁର ଖାଲି ସେଟ୍ କଲି। ଏଇଟା ଦେଖୁନ୍, ଉପରଟା ହେଇଗଲା। ସାଇଡ଼୍ ଆଡ଼େ ଯେତିକି ବି ଏକ୍ସଟ୍ରା ପିଲୋ, ତାପରେ ଉଢ଼ବାରଟା blanket, bedsheet, pillow cover, cushion ଯାହା ବି ଏକ୍ସଟ୍ରା ହେଟା, ପ୍ଲସ୍ ମୋର୍ ପର୍ସ ମାନେ ରଖିଛେ ମୁଇଁ ଉପରେ, ମାନେ ପର୍ସ ମାନେ ସବୁ ଇଏ କରିକିନା, ମାନେ ଯେନ୍ ଯେନ୍ଟା ଟିକେ ମାନେ ପର୍ସ ହେଟା ସବୁ ବହୁତ କମ୍ ଦରକାର ହେସି ହେଥିଲାଗି। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ବକ୍ସ ମାନେ ଭରିଥିଲା ଆମେ, ସେ ବକ୍ସ ମାନଙ୍କର ଭିତରେ ମୁଇଁ ସବୁ ରଖିଦଉଛେଁ। ଯେନ୍ଟା ବି ଆମର କପଡ଼ା ଲତା ଆମେ ଯେନ୍ଟା ସେଟ୍ କରିଥିଲା ସେ ବକ୍ସ ମାନେ ଇହାଦେ କେନ୍ତା କରି କମ୍ ସ୍ପେସ୍ ଭିତରେ ଆରେଞ୍ଜ ହେଇପାରବା ସେ ହିସାବେ ଆମେ ଆରେଞ୍ଜ କର୍ମା। ଦେଖୁନ୍, ଏଇଟା ମୋର୍ ପୁରା ଥାକ୍ ସେଟ୍ ହେଇଗଲା। ତ ସାଇଡ଼୍ ଆଡ଼େ ମୁଇଁ ବାବୁର ବହିପତ୍ର ରଖିଛେଁ, ଆଉ ଗୋଟେ ପେଟିରେ ଇନର୍, ଆଉ ଏଇଟା ତଲେ ବାବୁର ଖାଲି ସାର୍ଟ ପ୍ୟାଣ୍ଟ। ଏଇଟା ଦେଖୁନ୍, ସାର୍ଟ ପ୍ୟାଣ୍ଟ, ସକ୍ସ, ସ୍ୱେଟର ସବୁ ତାର ଅଲଗା ଅଲଗା ହେଇଯାଇଛେ। ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଅଲଗା ଅଲଗା। ମୋର୍ ଉପର ଥାକେ ମୋର୍ ନାଇଟିର ସ୍ପେସ୍ ଅଲଗା, ସବୁ ଅଲଗା ଅଲଗା ରଖା ହେଇଯାଇଛେ। ଆଉ ଏଇଟା ଦେଖୁନ୍, ତାର ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ମୁଇଁ ଅଲଗା ଅଲଗା ଏଇଟା ରଖିଦଉଛେ। ସେ ବକ୍ସ ମାନଙ୍କର ଉପରେ ଗୋଟେ ଫେର୍ ମାନେ ଗୋଟେ ଦେଇ ଦେଇଛେ କାର୍ଡ଼ବୋର୍ଡ଼ଟେ, ତାର ଉପରେ ସବୁ ରଖିଛେ। ଦେଖୁନ୍, ଏଇଟା ଗୋଟେ ଗୋଟେ ହେନ୍ତା ଗିଫ୍ଟ, କାଁ କାଁ ଗିଫ୍ଟର ଥିଲା ପେଟି ମାନେ, ସେ ପେଟି ମାନେ ରଖିଛେ। ଜଷ୍ଟ ତାର ମାନେ ଡେଲି ୟୁଜ୍ ତାର ପ୍ୟାଣ୍ଟ ସାର୍ଟ ଏନ୍ତା କେତେଟା ରଖବାର୍ ଲାଗି। ଆଉ ଦେଖୁନ୍, ବଢ଼ିଆ ସେ ପୁରା ଏନ୍ତା ସେଟ୍ ହେଇଯାଏସି। ଏନ୍ତା ଯେନୁ ଯେନ୍ଟା ଦରକାର ଆନବାରଟା ଇଜି ହେସି, ପ୍ଲସ୍ ବାହାର କରବାରଟା ଇଜି ହେସି, ପ୍ଲସ୍ ରଖବାରଟା ବି ବହୁତ ଇଜି ହେସି। ତ ଏନ୍ତା କରିଦେଲେ କାଣା କି ଆଉ କେବେ ଇଆଡ଼୍ ସିଆଡ଼୍ ହେଇକିନା ନାଇଁ ହୁଏ। ଯେନ୍ଟା ବି ହେବା ସେ ବକ୍ସ ଭିତରେ ହିଁ ରହେବା, ତାର ଅଲଗା ଆଡ଼େ ଇଆଡ଼୍ ସିଆଡ଼୍ ହେଇକିରି ନାଇଁ ପଡ଼େ। ତ ବେଷ୍ଟଟା ଏନ୍ତା କରବାରଟା। ଆଉ ଆଇଡ଼ିଆ କେନ୍ତା ଲାଗଲା ମୋତେ କହିବେ। ଆଉ ଯଦି ଭଲ୍ ଲାଗିଛେ ବେଲେ ଆପଣମାନେ ବି ଆପଣମାନଙ୍କର କବର୍ଡ଼ ମାନେ ଏନ୍ତା କରବେ। ମୁଇଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛେ। ଦେଖୁନ୍, କେତେ ସୁନ୍ଦର ସେ ସବୁ ସେଟ୍ ହେଇଗଲା, ତାର ପୁରା ଡ୍ରେସ୍ ଫ୍ରେସ୍ ଯେନ୍ଟା।
ତ ଦେଖୁନ୍, ପୁରା ଲୁକ୍ ଏଇଟା ବାବୁର ର୍ୟାକ୍ର। ତ ଆଜିର ଭ୍ଲଗ୍ଟା ଇନ ହିଁ ଏଣ୍ଡ କରୁଛେଁ। କେନ୍ତା ଲାଗଲା, କାଣା ଲାଗଲା ଯେ ମୋତେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ ସେକ୍ସନରେ ବତାବେ ଆଉ ଜଣାବେ ମୋତେ। ତ ଚାଲୁନ୍ ଫେର୍, ବାଏ ବାଏ।